ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର ଆଜି ଆଫ୍ଟରନୁନ୍ ଟୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ଏଇ ଯେଉଁ ରେଡ଼୍ କଲର୍ ଆପଣମାନଙ୍କୁ ଦେଖେଇଲି ନା, ଏଇଟା ଗୋଟେ ପୁରୁଣା ଗେଞ୍ଜିରେ ବନେଇଥିଲି, ଯେଉଁଟାକି ମୋତେ ବହୁତ ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ଗେଞ୍ଜିରେ ଯେଉଁଟା ବନେଇଥିଲି, ତା'ର ନାଁ କିଛି ନାହିଁ, ମୁଁ ସେମିତି ବନେଇ ଦେଇଥିଲି। ଆଉ ଏଇଟା ନା ଜିନ୍ସ, ସ୍କର୍ଟ, ଟ୍ରାଉଜର୍, ପ୍ଲାଜୋ ଯାହା ସହିତ କୁର୍ତ୍ତୀ, ଏମିତି ସାଲୱାର ସହିତ ବି ଆପଣମାନେ ନେଇପାରିବେ। ଯେମିତି ମୋ ପରିକା ଯେଉଁମାନେ ବେଗର ଦୁପଟ୍ଟାରେ ବାହାରକୁ ଯାଆନ୍ତିନି ୟା ଦୁପଟ୍ଟା ବିନା ଯାହାକୁ ମାନେ ଭଲ ଲାଗେନି, ସେଇଟା ନିଶ୍ଚିନ୍ତ ଭଲ ଲାଗିବ। ଆଉ ଏଥିରେ କୌଣସି ବି ପଇସା ଖର୍ଚ୍ଚ ନାହିଁ। ଆପଣମାନେ ପୁରୁଣା ଗେଞ୍ଜି ଯେଉଁଟା ରହିଛି ଘରେ, ଯେଉଁଟା ଆପଣମାନେ ଫିଙ୍ଗି ଦେଉଛନ୍ତି, ତ ସେଇଥିରେ ହିଁ ବନେଇ ପାରିବେ। ଆଉ ଏଇଟା ବନେଇକି ଯେଉଁ ପିନ୍ଧିବେ, କେହି ବି ଜାଣିପାରିବେନି ଆପଣ ପୁରୁଣା ଦୁପଟ୍ଟାରେ ହିଁ, ସରି, ପୁରୁଣା ଗେଞ୍ଜିରେ ହିଁ ବନା ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟସରେ ସେୟାର କଲେ ମୁଁ ନିଶ୍ଚିନ୍ତ କେମିତି ବନେଇଛି ଆପଣମାନଙ୍କୁ କହିଦେବି ୟା ମୁଁ ଆପଣମାନଙ୍କୁ ସେୟାର କରିନେବି। ତ ଆଜି ଯେଉଁ ଆମେ ଦିୱାଲିରେ ଯେଉଁ ଏନ୍ଜୟମେଣ୍ଟ କରିଥିଲେ ନା, ତା'ର ଯେମିତି ମୋତେ ଲାଗୁଛି ଆଜି ସଜା ମିଳୁଛି ବୋଲି। ଆଉ ଏତେ ସାରା କପଡ଼ା ରହିଥିଲା ଆଉ ବେଡ଼ରୁମ୍ର ବାପରେ ବାପ, ଯେମିତି ଛାତ ଧରିଯିବା ଉପରେ ରହିଥିଲା। ତ ସେସବୁ କପଡ଼ା ଏବେ ଫୋଲ୍ଡ କରିକି ରଖିଲି, ଆଉ ଯେଉଁଟା ପୁରୁଣା କପଡ଼ା ଥିଲା ତାକୁ ତଳକୁ ରଖିଲି, ବେଡ଼ସିଟ୍ ବଗେରା ଚେଞ୍ଜ କରିନେଲି। ଆଉ କପଡ଼ା ଏବେ ବସିକି ଆଇରନ୍ କରିବି, ଯେଉଁଟାକି ପର୍ସନାଲି ମୋତେ ନା ଦିୱାଲି ବହୁତ ଭଲ ଲାଗେ। କାହିଁକି ନା ଦିୱାଲି ଏମିତି ଗୋଟେ ପର୍ବ ଯେଉଁଟାକି ସେଇଥିରେ ସମସ୍ତେ ଏନ୍ଜୟମେଣ୍ଟ କରନ୍ତି, ଘର କଲରିଂ ବଗେରା ହୁଏ, ତାପରେ ନୂଆ ଜିନିଷ ବି ଘରକୁ ଆସେ ଆଉ ଘର ପୁରା ସାଫ ସଫାଇ ହେଇଯାଏ। ଆଉ ଏଇଟା ଗୋଟେ ମୋତେ ପର୍ସନାଲି ଏଇ ଗୋଟିଏ ପର୍ବ ଯେଉଁଟାକି ମୋତେ ଲାଗେ ଏସବୁ କାମ ହେଇପାରେ। ତ ଆପଣମାନଙ୍କ ସାଙ୍ଗେ କଥା ହେବା ଭିତରେ ପୁରା କପଡ଼ା ମୋର ଫୋଲ୍ଡ ହେଇଯାଇଛି, ଆଇରନ୍ ହେଇଯାଇଛି ଆଉ ବେଡ଼ରୁମ୍ ବି ସାଇଜିଂ ହେଇଯାଇଛି।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଦିୱାଲି ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିବେ। କାଲି ତ ଦିୱାଲି ଗଲା, ବହୁତ ମଜା ହେଲା, ବହୁତ ମଜା ହେଲା। କିନ୍ତୁ ମଜା ପରେ ସଜା ବି ମିଳିଲା, କାରଣ ଦିୱାଲିରେ କାଲି ଯେତେ ସାରା କପଡ଼ା ପିନ୍ଧା ହେଇଥିଲା, ଆଜି ସବୁ ଧୋଇକି ତାକୁ ଶୁଖେଇକି ସବୁ ଏବେ ବସିକି ପ୍ରେସ୍ କଲି। କାରଣ କପଡ଼ା ସାଙ୍ଗେ ସାଙ୍ଗେ ଯାହା ବି ପିନ୍ଧା ହେଇଥାଏ, ମୁଁ ସାଙ୍ଗେ ସାଙ୍ଗେ ଧୋଇଦିଏ ଆଉ ତାକୁ ସାଙ୍ଗେ ସାଙ୍ଗେ ହିଁ ଫୋଲ୍ଡ କରିକି ତାକୁ ପ୍ରେସ୍ କରିକି ରଖେ। ଆଜି ମୁଁ ମୋର ବ୍ଲଗ୍ ଆଫ୍ଟରନୁନ୍ ହିଁ ଷ୍ଟାର୍ଟ କରିଛି। ଆଉ ଦେଖିଲେ ଖଟ ଉପରଟା ନା କେତେ ମେସି ହେଇକି ରହିଥିଲା। କାଲି ଯେଉଁ କପଡ଼ା ସବୁ ବାହାରିକି ପିନ୍ଧା ହେଇଥିଲା, ସିଏ ସବୁ ରହିଗଲା। ଫେର ଦିନ ବେଳା ପିନ୍ଧା ହେଲା, ଫେର ରାତିରେ ପିନ୍ଧିଲେ ଦିୱାଲି ପାଇଁ ଫେର ଏକ୍ସଟ୍ରା, ଫେର ରାତିରେ ପିନ୍ଧିଲେ, ଫେର ସେଠୁ ଆସିକି ଚେଞ୍ଜ କରାହେଇକି ଫେର ହେଲା। ତ କାଲି ପୁରା ସମସ୍ତଙ୍କର ତିନି ତିନି ପେୟାର ହେଇଗଲା ବେଳକୁ କାଫି ସାରା କପଡ଼ା ବାହାରିଲା। ତ ଆଜି ପୁରା ଦିୱାଲି ପରଦିନ ପୁରା ସଜା ମିଳିଲା ମୋତେ କହିବାକୁ ଗଲେ। ତ ଫିଲହାଲ ପୁରା କପଡ଼ା ମୁଁ ଆଇରନ୍ ଦେଇଦେଇଛି ଆଉ ଏଇଠି ସବୁ କପଡ଼ା ବି ରଖିଦେଇଛି ଆଇରନ୍ କରିକି। ଆଉ ଯେଉଁ ଏକ୍ସଟ୍ରା କପଡ଼ା ଯେଉଁ ଡିସକଲର୍ ହେଇଯାଇଥିଲା, ମୁଁ କହୁଥିଲି ଆପଣଙ୍କୁ ସେଦିନ ମୁଁ ଯେଉଁ କପବୋର୍ଡ଼ ସାଇଜିଂ କଲି, ସେସବୁ ଯେଉଁ କପଡ଼ା ବାହାରିଥିଲା ତାକୁ ମୁଁ କ'ଣ କଲି, ତଳେ ରଖିଦେଇଛି। ତାକୁ ଦେଖିକି ଫୋଲ୍ଡ କରି ରଖିବି, କାରଣ କପଡ଼ା ପୋଛାପୋଛି କରିବା ପାଇଁ କାଫି ସାରା କପଡ଼ା ଦରକାର ହୁଏ। ତ ସେଥିପାଇଁ ତାକୁ ସବୁ ଫୋଲ୍ଡ କରିକି ଏବେ ରଖିବି, କାରଣ ଆଜି ଏସବୁ କାମରେ ଏବେ ଆଫ୍ଟରନୁନ୍ ଲାଗିଲି। ଆଜି ବେଶୀ କିଛି ମୋର ରୋଷେଇ ନାହିଁ। ଦିନରେ ମାଛ ତରକାରୀ କରିଥିଲି, ତ ମାଛ ମୋର ଅଛି। ଆଉ ମୁଁ ଦେଖିବି, ମୁଁ ରୁଟି ଖାଇବି। ଆଉ ପୁଅର ଚିକେନ୍, ସେ ଅଳ୍ପ ଟିକେ ଚିକେନ୍ ଅଛି, ତାର ଚିଲି ଚିକେନ୍ କରିଦେବି ଆଉ ପୁଡ଼ି କରିଦେବି। ତାକୁ ବି ଟିକେ ଥଣ୍ଡା ହେଇଯାଇଛି, ତା ପାଟିକୁ ଭଲ ଲାଗୁନି। ତ ସେଥିପାଇଁ ମୁଁ କହିଲି ତା ପାଇଁ ହେବ 5-6 ପିସ୍ ଏମିତି ଛୋଟ ଛୋଟ ଚିକେନ୍ ଅଛି, ତ ତାକୁ କହିଲି ମୁଁ ଚିଲି ଚିକେନ୍ ଆଉ କରିଦେବି, ତାପରେ ପୁଡ଼ି କରିଦେବି, ତାର ହେଇଯିବ। ତ ଖାଲି ମୋତେ ସେଇ ରୁଟି ଉପରେ ଯାହା ଟିକେ କିଛି କରିବା ପାଇଁ ପଡ଼ିବ, ସେଥିପାଇଁ ତ ଭାବିଲି ଆଜି ଏଇ ବେଡ଼ରୁମ୍ଟା ଯାହା କପଡ଼ା ସବୁ ଅଛି ତାକୁ ସାଇଜିଂ କରିଦିଏ। ଆଉ ଏଇଠି ତ ଆପଣମାନେ ଦେଖି ସାରିଲେଣି ମୁଁ କରିଛି। ଏବେ ସବୁ ସାଇଜିଂ କରି କପବୋର୍ଡ଼ ଭିତରେ ରଖିବାର ଅଛି। ଆଉ ଏଇଟା ଯେ ମୁଁ ଆପଣମାନଙ୍କୁ ଦେଖେଇଲି ନା, ଏଇଟା ଆପଣମାନେ ଗେସ୍ କରିପାରିଲେ ଏଇଟା କ'ଣ ବୋଲିକି ନା? ଏଇଟା ନା ଆଙ୍କର ଗୋଟେ ବେନିୟନ୍ ଥିଲା, ତାକୁ ପିମ୍ପୁଡ଼ି ଏଇଠି ହାତ ପାଖରେ ତିନିଟା କାଟି ଦେଇଥିଲା। ସେ ପୁରା ସ୍ପଷ୍ଟ ଦେଖାଯାଉଥିଲା, କ୍ଲିଅର ଦେଖାଯାଉଥିଲା ଯେ ଏଇଠି ତିନିଟା କଣା ଅଛି। କିନ୍ତୁ ଏଇଟା କ'ଣ ହୁଏ କି, ଟିକେ ମୁଁ ଡାଉନ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ତ ସେ ବିଲକୁଲ ବି ଛାଡ଼ୁନଥିଲେ। ଏଇ ଦେଖନ୍ତୁ, ସେ ଏଇଟା ବିଲକୁଲ ବି ଛାଡ଼ନ୍ତିନି। ତାଙ୍କୁ ଏଇଟା ଏତେ କମ୍ଫର୍ଟ ଲାଗେ ପିନ୍ଧିବା ପାଇଁ। ମୁଁ ଯେତେ ବି କୁହେ ତାଙ୍କୁ ଯେ ଏଇଟା କଣା ହେଇଯାଇଛି, ଜଣାପଡ଼ୁଛି, ପିନ୍ଧନି, ଏତେ ସାରା ତମର ସ୍ପଟିଂ ଅଛି, ପିନ୍ଧ ନା, ସେଇଟା ପିନ୍ଧୁଥିଲେ। ମୁଁ ତାକୁ ସେ ଯେତେବେଳେ ଅଫିସ୍ ବାହାରିଗଲା, ମୁଁ ତାକୁ କାଟି କୁଟିକି ମୁଁ ମୋର ଗୋଟେ ଷ୍ଟାଇଲିଷ୍ଟ ଫେସନ୍ର ଗୋଟେ, ମାନେ କ'ଣ ଏଇଟା ନା ମୁଁ କିଛି କହିପାରିବିନି, ତ ମୁଁ ଏଇଟା ବନେଇଦେଲି। ଯେମିତି ମୁଁ ଗାଡ଼ି ଚଲେଇଲା ବେଳେ ଦୁପଟ୍ଟା ବଗେରା କିଛି ନେଇ ମାନେ ନେବିନି କୁର୍ତ୍ତୀ ଉପରେ ୟା ଆପଣ ସାଲୱାର ଉପରେ ବି ଦୁପଟ୍ଟା ନହେଲେ ଚଳିବ, କାରଣ ମୁଁ ଦୁଇ ତିନିଟା ଦୁପଟ୍ଟାରେ ଚଳାଏ। ଆଉ ଯେଉଁ ସାଲୱାର ପିସ୍ର ଦୁପଟ୍ଟା ଥାଏ, ସେ।
ତାର ସେମିତି ଫୋଲ୍ଡ ହେଇକି ରହିଥାଏ, କାରଣ ସାଲୱାର ପିସ୍ର ଦୁପଟା ନା ଟିକେ ଛୋଟ ସାଇଜ୍ ଏବେ ଆସୁଛି, ମୋତେ ଟିକେ ବଡ଼ ସାଇଜ୍ର ନେବା ପାଇଁ ଭଲ ଲାଗେ। ଆଉ ମୁଁ ସବୁବେଳେ ଏମିତି ବେକରେ ଗୁଡ଼େଇକି ଦୁଇପଟକୁ ଛାଡ଼ିକି ମୋତେ କାମ କରେ କି ଗାଡ଼ି ଚଲାଏ କି କେଉଁଠିକି ଯାଏ, ମୋତେ ସେଇଟା ବହୁତ ମାନେ ଭଲ ଲାଗେ। ଆଉ ମୁଁ ସେମିତି ଗୋଟେ ସାଇଡ଼୍ ପକେଇକି କେତେବେଳେ କେମିତି ଅକସ୍ମାତ ପକାଏ, ନହେଲେ ମୋର କଣ୍ଟିନ୍ୟୁ ଏମିତି ପଡ଼େ। ତ ସେଥିପାଇଁ ମୁଁ ଏଇଟା ବନେଇଦେଲି। ଆଉ ମୋର ଏଇଟା ବି ଗୋଟେ ଡ୍ରେସ୍ ଅଛି, ସେଇଟା ଯେତେବେଳେ କେତେବେଳେ ପିନ୍ଧିବି ଆପଣମାନେ ଦେଖିବେ। ତ ଏଇଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଏମିତି ଯଦି ପୁରୁଣା ଗେଞ୍ଜି ବଗେରା ଅଛି କାଟିକି ନିଜ ପାଇଁ ବନେଇ ପାରିବେ, ଆଉ ନିଜ ଯଦି ଛୋଟ ଛୋଟ ଝିଅମାନେ ଅଛନ୍ତି ତାଙ୍କ ପାଇଁ ବି ବନେଇ ପାରିବେ। ବହୁତ ଫ୍ୟାସନ୍ ଲାଗିବ ତାଙ୍କୁ, ବହୁତ ଷ୍ଟାଇଲିଶ ଲାଗିବ, ମାନେ ଏଇଟା ଫ୍ୟାସନାବୁଲ୍ ଜିନିଷଟା। ତ ଏଇଟା ମୁଁ ପକେଇ ଦେଇଛି ଆଜି, ମାନେ କବର୍ଡ଼ ଯେଉଁ ସାଇଜିଂ କରିଥିଲି ସେଇଟା ବାହାରିଥିଲା, ତ ପକେଇଦେଲି। ଆଉ ଏବେ ଟାଇମ୍ ହେଇଗଲାଣି 5ଟା, ଯାଉଛି ଅଟା ଚକଟିବି। ଟିକେ ଟିକେ ଦିନ ଅଛି, ଆପଣ ସ୍କାଇଲାଇଟ୍ ବାଟେ ଦେଖିପାରୁଥିବେ। ତ ଏବେ ଯାଉଛି ଅଟା ଚକଟିବି, ଆଉ ଏଇଗୁଡ଼ାକ ସାଇଜିଂ କରିକି ଆଗେ ରଖିଦେବି ଯାଉଛି, ତାପରେ ଅଟା ଚକଟିବି, କାରଣ ସାନ ପୁଅକୁ ଏ ରୁମ୍କୁ ନେଇ ଆସିଲେ ସେ ତାକୁ ସବୁ ଏପଟ ସେପଟ କରିକି ଫିଙ୍ଗିଦେବ। ତ ଚାଲନ୍ତୁ ଏବେ ଯେ ଯାହା କବର୍ଡ଼ରେ ଯେ ଯାହା ସାଇଜିଂ କରିଦେବା। ଆଉ କାଲି ନା ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କଲେ ନିଶ୍ଚିନ୍ତ ମୋତେ ଜଣେଇବେ। ଆଉ ଏଇଠି କାଲି ଯାହା ପୁଅ ପିନ୍ଧିଥିଲା ତାର ବି ଆଇରନ୍ ହେଇଯାଇଛି, ଏବେ ତା କବର୍ଡ଼ରେ ନେଇ ରଖିବି। ଆଉ ଏଇଠି ଆପଣ ଯେଉଁ ଦେଖିପାରୁଥିବେ, ଏଇଠି ଗୋଟେ ସୁତୁଲି ମାନେ ଦଉଡ଼ି ଟାଣିଛି ନା ଏଇ ରୁମ୍ରେ। ତ ଏଇ ରୁମ୍ରେ ମୁଁ ଏଇଠିକି ଶୁଖାଶୁଖି କରେ। ଏଠି ତ ସବୁବେଳେ ମାନେ ପାଗଟା ଠିକ୍ ରୁହେନି ନା, ତ ସେଥିପାଇଁ ଏ ରୁମ୍ ଏତେ ମାନେ ଶୁଆଶୁଇ କେହି କରନ୍ତିନି, ସେ ଥିଲାବେଳେ ଶୁଅନ୍ତି ନା, ତ ସେଥିପାଇଁ ମୁଁ ଏଇ ରୁମ୍ରେ ଫ୍ୟାନ୍ ଦେଇକି ଶୁଖେଇ ଦିଏ। ସେଥିପାଇଁ ଏଇ ରୁମ୍ରେ ଦୁଇଟା ଦଉଡ଼ି ମୁଁ ଟାଣିକି ରଖିଛି। ଆଉ ଏ ଖଟ ଉପରେ ଯେଉଁ ଦୁଇଟା ବ୍ଲାଙ୍କେଟ୍ ଦେଖିଥିଲେ ନା, ସେଇଟା ସେ କାଢ଼ି ଦେଇ ଯାଇଥିଲେ। ଉପର ଯେଉଁ କବର୍ଡ଼ ଅଛି ଉପରେ, ସେଠି ମୋ ହାତ ପହଞ୍ଚିବନି, ସେଥିପାଇଁ ସେ କାଢ଼ି ଦେଇକି ଯାଇଥିଲେ। ଆଉ କହିଲେ ରୁମ୍ ତ ଏଇ ରୁମ୍ରେ ହିଁ ଖଟ ଉପରେ ରଖିଦିଅ। ତ ମୁଁ କ'ଣ କଲି, ଏଇଠି ଯେଉଁ VIP ତାଙ୍କର ଅଛି, ଏଇଠି ଦେଖିପାରୁଥିବେ, ଏଇଠି ବ୍ୟାକ୍ ସାଇଡ଼୍ରେ ଏଇ ଯେଉଁ VIP ଅଛି, ତ ମୁଁ VIP ଉପରକୁ କଭର୍ ବାଲା ଗୋଟେ ବ୍ଲାଙ୍କେଟ୍ ସେଇଟା ଉଠେଇଦେଲି। ଆଉ ବ୍ୟାଗ୍ ଏଠି ରଖିଦେଲି, କାରଣ ଆଉ କିଛି ବି ନାହିଁ। କାରଣ ଖଟ ତଳେ ମୁଁ ଗ୍ରୋସରୀ ଜିନିଷ କିଛି ଏ ଖଟ ତଳେ ରଖିଦେଇଛି, ଆଉ ସେ ଖଟ ତଳେ ମୋର ଖାଲି ଅଛି। କାରଣ ସବୁ ମାନେ ଯଦି ପୁରା ଗେଦରିଂ ହେବ ନା, ଝାଡ଼ୁ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ରଖିବା ପାଇଁ। ତ ତାକୁ ସେଠି ମୁଁ ଭାବିଲି ସେଇଟା ତା ପାଇଁ ସୁଇଟେବୁଲ୍, ତ ସେଠି ରଖିଦେଲି। ଆଉ ଗୋଟେ ବ୍ଲାଙ୍କେଟ୍ ଯେଉଁ ଥିଲା, ଆଉ ଗୋଟେ ଖୋଲା ଅଛି, ସେଇଟାକୁ ମୁଁ ଖଟ ଉପରେ ପକେଇକି ରଖିଲି, କାରଣ କେତେବେଳେ ଯଦି ପୁଅ ତାର ଏଇଠି ପଢ଼ୁଥିବ ୟା ଡିଷ୍ଟର୍ବ ହେବ, ଥଣ୍ଡା ବି ପଡ଼ିଲାଣି, ତ ଏଇ ରୁମ୍ରେ ବି ସେ ତାର ବ୍ଲାଙ୍କେଟ୍ ଢାଙ୍କିକି ଖରାବେଳେ ବି ଶୋଇପାରିବ। ତ ଚାଲନ୍ତୁ, କମ୍ ଆଜି କଥା କହିବି, କାମଟା ବେଶୀ କରିବି। ଆଜି ଦିନ ସାରାରେ ମୁଁ ମାନେ ରୋଷେଇବାସ କରିସାରିଲା ପରେ ଘର ଗୁଡ଼ାକ ଆଗେ ଝାଡ଼ୁ କରିନେଲି, କାରଣ ଦିନଟାରେ ଝାଡ଼ୁ କରିବାର ଥିଲା। ମୁଁ ଭାବିଲି ଆଗେ ଯାଉଛି ଝାଡ଼ୁ କରିନେବି, ତାପରେ ଏଇ କପଡ଼ା ଫୋଲ୍ଡ ଯଦି ପୁଅ ଶୋଇଛି କାଳେ ଉଠିଯିବ କ'ଣ କରିବ, ତ ସେଥିପାଇଁ ଆଗେ ଏଇ କାମଟା ମୁଁ ଝାଡ଼ୁ କରିସାରିଲା ପରେ କରିଦେଲି। କିନ୍ତୁ ପୁଅ ତାର ଆରାମରେ ଶୋଇଯାଇଥିଲା ଆଉ ମୋତେ ଆଜି ଡିଷ୍ଟର୍ବ କରିନି, ଦେଇନି। ତାପରେ ବଡ଼ ପୁଅର ଆଜି ତାର SS test ଥିଲା, ତାର ଦେଉଥିଲା, 3:30ରୁ ତାର ଷ୍ଟାର୍ଟ ହେଇଗଲା, ସେ ତାର ବସିକି ଦେଲା। ତ ତା ଭିତରେ ମୋର ଏଇସବୁ ସରିଗଲା। ଆଉ ଏଇସବୁ ଏଇ ତାର ପ୍ୟାଣ୍ଟ ସବୁ ହେଇଯାଇଛି। ଏବେ ଏଇଟା ଯିବ ତା କବୋର୍ଡ଼କୁ, ତାର ପ୍ୟାଣ୍ଟ ଆଉ ସାର୍ଟ ଏଇଟା ହେଇଯାଇଛି। ତାପରେ ମୋର ବି ଏଇଟା ହେଇଯାଇଛି। ତ ପ୍ରେସ୍ କରିକି ପିନ୍ଧିଲେ କ'ଣ ହୁଏ ନା, ବହୁତ ଭଲ ଲାଗେ, ସଫ୍ଟ ଲାଗେ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ ନା। ସେ ଜବରଦସ୍ତି ସେଟା ଟାଣିକି ଆଇରନ୍ କରିବେ। ଆଉ ଯେଉଁ ଡେଲି ଫୋନ୍ କରୁଛନ୍ତି, କହୁଛନ୍ତି ଆଇରନ୍ କଲ ନା ନାହିଁ, ଆଇରନ୍ କଲ ନା ନାହିଁ ବୋଲିକିନା, ତ ଡେଲି ଡେଲି ଆଇରନ୍ କରିଦେଲେ ଟିକେ ଲାଗେ, କମ୍ଫର୍ଟ ଲାଗେ। ଆଉ ଡେଲିକା ଆମର ଡେଲି ୱେୟାର୍ ବି ଆଇରନ୍ ହେଉଛି। ତ ଆପଣମାନେ ଡେଲି ୱେୟାର୍ କିଏ କିଏ ଯେଉଁ ମୋର ଭ୍ୟୁଜ୍ ୟା ସବସ୍କ୍ରାଇବର୍ ଅଛନ୍ତି, ତ କିଏ କିଏ ଡେଲି ୱେୟାର୍ ବି ଆଇରନ୍ କରିକି ପିନ୍ଧନ୍ତି, ତ ନିଶ୍ଚିନ୍ତ ମୋ ସାଙ୍ଗରେ ସେୟାର କରିବେ। ମୋତେ ଲାଗେ କି ଯାହା ହେଲେ ଚଳିବ ପିନ୍ଧିଦେବା ବୋଲି, କିନ୍ତୁ ଏତେଟା ମାନେ ଖାସ୍ ଲାଗେନି। ଆଇରନ୍ କରିକି ପୁରୁଣା ଡ୍ରେସ୍ ବରଂ ହଉ ପିନ୍ଧିଲେ ମାନେ ଭଲ ଲାଗେ, ମାନେ ବଡ଼ିକୁ ମାନେ ଆରାମ ଲାଗେ। ତ ଚାଲନ୍ତୁ ଏବେ ସବୁ ରଖିଦେବା।
ମାଛ ତରକାରୀ ରାତିର ଯେଉଁ ଡିନର୍ କହୁଥିଲି, ତ ମାଛ ତରକାରୀ ତ ମୁଁ ଖାଇଦେବି। ଏ ଦେଖନ୍ତୁ ମାଛ ତରକାରୀ। ଆଉ ଏଇଟା ଯେଉଁ ହେଉଛି, ଏଇଟା ଚିଲି ଚିକେନ୍। ତ ଏତିକି ଚିକେନ୍ ଥିଲା, ପୁଅ ପାଇଁ ମୁଁ କରିଦେଇଛି ଚିଲି ଚିକେନ୍। ତ ତାର ଖାଲି ଦୁଇଟା ପୁଡ଼ି କରିବି ବାସ୍। ଚକଟିକି ରଖିଦେଲି କାରଣ ଟାଇମ୍ ହେଇନି। ଚିଲି ଚିକେନ୍ ବି ବନେଇଦେଲି କାରଣ ଅଳ୍ପ ଦୁଇଟା ଚିକେନ୍ ଥିଲା, ତ ସାଙ୍ଗେ ସାଙ୍ଗେ ବନେଇକି ତାକୁ ରଖିଦେଲି। ଆଉ ଦିନ ବି ଅଛି, ଆପଣମାନେ ଦେଖିପାରୁଥିବେ 5ଟା 15 ଏମିତି ପାଖାପାଖି ହେଇଛି। ତ ଖାଇଲା ବେଳକୁ ଯାଇକି ପୁଡ଼ି, ଗରମ ଗରମ ପୁଡ଼ି ଛାଣି। କିନ୍ତୁ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ମିଶିବି। ଆଜି ମୋର ବ୍ଲଗ୍ ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି।